ତ ହଁ ଭାଇ, ଫାଇନାଲି ମାନେ Realme 12 Pro 5G smartphone ମୋ ହାତରେ ଲାଗିଯାଇଛି, ଯାହାର ପ୍ରାଇସ୍ ମାନେ 26,000 ଟଙ୍କା ରହିଛି। ତେବେ ଚାଲ ସବୁ କିଛି କହୁଛି। କ୍ୟାମେରା କ'ଣ ଦେଖିବାକୁ ମିଳିଯାଉଛି, ପ୍ରୋସେସର ମାନେ କ'ଣ ରହିଛି, ଡିସପ୍ଲେ କ'ଣ ମାନେ ଦେଖିବାକୁ ମିଳିଯାଉଛି। ଆଉ ସବୁଠାରୁ ଭଲ କଥା ଯେ କି ଏଥିରେ ଆପଣଙ୍କୁ ଗୋଟେ ନୂଆ ଟେଲିଫଟୋ କ୍ୟାମେରା ସେନ୍ସର ଦେଖିବାକୁ ମିଳିଯାଉଛି, ପୁରା ଦୂର ଜିନିଷକୁ ଟାଣିକି ଆଣିକି ଦେଖିବେ। ଭାଇ, ଏଇ ଯୋଉ ବକ୍ସଟିକୁ ମାନେ ଅନବକ୍ସ କରିବା ପାଇଁ ମୋର ବହୁତ ମନ ଥିଲା, କିନ୍ତୁ କ'ଣ କରିବା, ଫ୍ଲିପକାର୍ଟ ମାନେ ଓପନ୍ ବକ୍ସ ଡେଲିଭରି ରହିଛି ନା, ଡେଲିଭରି ବୟ ମାନେ ଓପନ୍ କଲେ ମୁଁ ମାନେ କ'ଣ ଛାଡ଼ିଲି, ଆଉ ଥରେ ମାନେ ପ୍ୟାକ୍ କରିଦେଲି ନା। ତ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ମାନେ କିଛି ୟେଲୋ କଲର ବକ୍ସ ଦେଖିବାକୁ ମିଳିଯିବ, Realme 12 Pro ଲେଖାଯାଏ। ବକ୍ସ ଓପନ୍ କଲେ ସେଟା ମାନେ ଲଭ୍ ଲେଟର ଦେଖିବାକୁ ତା ସହିତ ଗୋଟେ ମାନେ ଟ୍ରାନ୍ସପାରେଣ୍ଟ କଭର ଦେଖିବାକୁ ମିଳିବ, ଆଉ type A to type C charging cable ବି ଦେଖିବାକୁ ମିଳିଯିବ, ଆଉ 67 ୱାଟ୍ର ଫାଷ୍ଟ ଚାର୍ଜର ବି ଦେଖିବାକୁ ମିଳିଯିବ। ଆରେ ଆରେ ଆରେ, ଆଉ ଗୋଟେ ମାନେ ଛୋଟ ମାନେ ଜିନିଷ ରହିଯାଇଛି, ସିମ୍ ଖୋଲିବା ପାଇଁ ସିମ୍ ଇଜେକ୍ଟର ପିନ୍। ବାସ୍, ଏଇ ମାନେ ସବୁ କିଛି ବକ୍ସ କଣ୍ଟେଣ୍ଟ। ଓ ଭାଇ ସାହେବ, ଇଏ ହେଉଛି ମାନେ ଫୋନ୍ ଦେଖ, କେତେ ମାନେ ସୁନ୍ଦର ଲାଗୁଛି ଭାଇ। କଲର ଦେଖୁଛ ତ? ଇଏ ହେଉଛି ମାନେ submarine blue colour variant, 8 GB RAM, 128 GB storage ମାନେ ମିଳିବ। ପ୍ରଥମ କଥା ଭାଇ, ସ୍ମାର୍ଟଫୋନ୍ର ଡିଜାଇନ୍ ବିଷୟରେ ଦେଖ ଭାଇ, ଏ ସ୍ମାର୍ଟଫୋନ୍ର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ ତ, ଯାହାକୁ ବି ଥରେ ଦେଖେଇବ ନା, ସେ ନିହାତି ପୁରା ଦେଖି ରହିବ। ଏତେ ମାନେ ସ୍ମାର୍ଟଫୋନ୍ଟି ସୁନ୍ଦର ମାନେ ଦେଖାଯାଉଛି। ବ୍ୟାକ୍ ସାଇଡ୍ ମାନେ ଭେଗାନ ଲେଦର ମାନେ ଦେଖିବାକୁ ମିଳିଯାଉଛି, ହେଲେ ମନେ ରଖିବେ, ବ୍ୟାକ୍ ସାଇଡ୍ ଆପଣଙ୍କୁ ପ୍ଲାଷ୍ଟିକରେ ହିଁ ଦେଖିବାକୁ ମିଳିବ। ତା ସହିତ ଏତେ ବଡ଼ ମାନେ ଗୋଟେ କ୍ୟାମେରା ମଡେଲ ମାନେ ଦେଖିବାକୁ ମିଳିଯାଉଛି, ଯାହାକି ରିଏଲମି ମାନେ ଇନ୍ସପାୟାର ହୋଇ ରୋଲେକ୍ସ ଠାରୁ। ଆଉ ତା ଭିତରେ ଗୋଟେ ମାନେ ବ୍ଲୁ କଲର ଲାଇଟ୍ ବି ମାନେ ଗ୍ଲୋ କରୁଛି, ଆଉ ମଝିରେ ବି ମାନେ ଗୋଟେ ଗୋଲ୍ଡେନ କଲର ଲାଇନ୍ ବି ଯାଇଛି। ସତରେ ଭାଇ, ସ୍ମାର୍ଟଫୋନ୍ ଦେଖିବାକୁ ବହୁତ ହି ସୁନ୍ଦର ରହିଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି। ଆଉ ଫୋନ୍ର ୱେଟ୍ ବି ମାନେ 190 ଗ୍ରାମ ରହିଛି, ଯାହାକି ବହୁତ ହି ହାଲକା ଫୁଲକା ବି ରହିଛି, ଆଉ ସ୍ଲିମ୍ ବି ମାନେ ଦେଖିବାକୁ ମିଳିଯାଉଛି। ତା ସହିତ IP65 ମାନେ ଦେଖିବାକୁ ମିଳିଯାଉଛି, ଆପଣମାନେ ହାଲକା ଫୁଲକା ପାଣିରେ ମାନେ ଗାଧେଇ ପାରିବେ। ବାକି ସ୍ମାର୍ଟଫୋନ୍ ତଳେ ଆପଣଙ୍କୁ ସ୍ପିକର ଦେଖିବାକୁ ମିଳିଯିବ, ଟାଇପ୍ ସି ଚାର୍ଜିଂ ପୋର୍ଟ ଦେଖିବାକୁ ମିଳିଯିବ, ମାଇକ୍ ହୋଲ୍ ଦେଖିବାକୁ ମିଳିବ, ସିମ୍ ଟ୍ରେ ବି ଦେଖିବାକୁ ମିଳିବ। ହେଲେ ସିମ୍ ଟ୍ରେରେ ଆପଣଙ୍କୁ ଦୁଇଟି ମାନେ ନାନୋ ସିମ୍ ୟୁଜ୍ କରିନେଇ ପାରିବେ, SD card use କରିବା ପାଇଁ ଦେଇନାହାନ୍ତି। ଆଉ ଉପର ସାଇଡ଼୍ରେ ଆଉ ଗୋଟେ ମାନେ ସ୍ପିକର ଦେଖିବାକୁ ମିଳିଯିବ, ତା ସହିତ ଆଉ ଗୋଟେ ମାନେ ମାଇକ୍ ହୋଲ୍ ଦେଖିବାକୁ ମିଳିବ। ତେବେ ସ୍ପିକର ଟେଷ୍ଟ ହେଇଯାଉ, ଚାଲ ଗୀତ ବଜାଉଛି। ଦେଖ ଭାଇ, ସ୍ପିକର ମାନେ ବହୁତ ଲାଉଡ୍ ଅଛି, ଲାଉଡ୍ ସାଉଣ୍ଡ ମାନେ ବି ବାହାରୁଛି। ତା ସହିତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ଦେଖିବାକୁ ମିଳିବ, ପାୱାର ବଟନ୍ ବି ଦେଖିବାକୁ ମିଳିଯିବ, ଆଉ ଲେଫ୍ଟ ସାଇଡ଼୍ରେ କିଛି ନାହିଁ। ଆଉ ଏଥିରେ ଆପଣଙ୍କୁ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ତ ଆପଣ ଟ୍ୟାପ୍ କରିବେ, ଓପନ୍ ହେଇଯିବ, ଟ୍ୟାପ୍ କରିବେ, ଓପନ୍ ହେଇଯିବ। ଫାଷ୍ଟ ରହିଛି ଫିଙ୍ଗର ପ୍ରିଣ୍ଟ ସ୍କାନର। ତ ଏବେ କଥା ଭାଇ ଏଇ ସ୍ମାର୍ଟଫୋନ୍ ମୁହଁ ବିଷୟରେ, ମାନେ ଡିସପ୍ଲେ ବିଷୟରେ। ଭାଇ, ଡିସପ୍ଲେ ବି ବହୁତ ଭଲ ରହିଛି। ତ 6.67 inch full HD+ resolution ସହିତ ଆପଣଙ୍କୁ ଗୋଟେ 120 hertz high refresh rate ସହିତ 10 ବିଟ୍ ବାଲା କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯାହାକି OLED panel ମାନେ ୟୁଜ୍ କରାଯାଇଛି। ଭିଡ଼ିଓ ଦେଖିଲା ବେଳେ ସବୁ କିଛି ମାନେ କଲର୍ ବହୁତ ହି ବଢ଼ିଆ ଲାଗିବ, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କଲର୍ ମାନେ ପୁରା ମସ୍ତ ରହିଛି। ତା ସହିତ ବ୍ରାଇଟନେସ୍ କଥା କହିତେ ଗଲେ ଭାଇ, ବାହାରେ ୟୁଜ୍ କଲେ ଭଲ ବି ଦେଖିବାକୁ ମିଳିବ। ବହୁତ ହି ବ୍ରାଇଟ୍ ମାନେ ସ୍କ୍ରିନ୍ ରହିଛି, କାହିଁକି ନା ଏଥିରେ ଆପଣଙ୍କୁ 950 ନିଟ୍ସର ପିକ୍ ବ୍ରାଇଟନେସ୍ ଦେଖିବାକୁ ମିଳିଯାଉଛି। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 67 ୱାଟ୍ର ଦେଖିବାକୁ ମିଳିଯିବ, ଯାହାକି ଆରାଉଣ୍ଡ 50 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ମାନେ ଫୁଲ୍ ଚାର୍ଜ ହେଇଯିବ। ଆଉ ବ୍ୟାଟେରୀ ବ୍ୟାକଅପ୍ କଥା କହିଦେଲେ ଭାଇ, ଆରାମସେ ଆରାମସେ ଆପଣଙ୍କୁ ଦେଢ଼ ଦିନ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ଦେଖିବାକୁ ମିଳିଯିବ। ମୁଁ ମାନେ ୟୁଜ୍ କରୁଛି, ଦେଢ଼ ଦିନରୁ କମ୍ ମାନେ ରହୁନାହିଁ। ତ ଆପଣ ଯଦି ବି ହେଭି ୟୁଜର୍, ଗେମ୍ ଫେମ୍ ଖେଳୁଛନ୍ତି, ତାହେଲେ ନିହାତି ଗୋଟେ ଦିନ ମାନେ ବ୍ୟାଟେରୀ ଷ୍ଟାଣ୍ଡ। ଏବେ କଥା ହେବା ଏ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ବିଷୟରେ। ଭାଇ ଦେଖ, ଏ ସ୍ମାର୍ଟଫୋନ୍ରେ ଗୋଟେ ନୂଆ ଚିପସେଟ୍ ମାନେ ଦେଖିବାକୁ ମିଳିଯାଉଛି, ଯାହାକି ସ୍ନାପଡ୍ରାଗନ୍ 6 Gen 1 ରହିଛି, ଯାହାକି 4 nm ବାଲା ଚିପସେଟ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଅନ୍ତତଃ ସ୍କୋର ମାନେ 6 ଲକ୍ଷ ପାଖାପାଖି ଆସୁଛି, ଯାହାକି ମୁଁ ମାନେ ଟେଷ୍ଟ କରିଥିଲି। ତ LPDDR4X RAM, UFS 3.1 storage type ମାନେ ଦେଖିବାକୁ ମିଳିଯାଉଛି। ତ ରିଡ୍ ଆଣ୍ଡ ରାଇଟ୍ ସ୍ପିଡ୍ ଆପଣମାନେ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ, ବହୁତ ହି ଭଲ ରହିଛି। ଆପ୍ ଓପନିଂ, ଆପ୍ ସୁଇଚିଂ, ମାନେ ମଲ୍ଟିଟାସ୍କିଂ ବହୁତ ହି ଭଲ ରହିବ, ସେମିତି କିଛି ମାନେ ନିରାଶ ହିଁ କରିବ ନାହିଁ। ଗେମିଂ କଥା କହିଦେଲେ ଦେଖ ଭାଇ, ତ BGMI ଆପଣମାନେ HDR କିମ୍ବା ଅଲ୍ଟ୍ରା HDRରେ ଖେଳି ନେଇପାରିବେ 60 FPS। ଆଉ ସବୁଠାରୁ ଭଲ କଥା, ଏଥିରେ ଆପଣଙ୍କୁ ପୁରା ଲେଟେଷ୍ଟ ବାଲା ଆଣ୍ଡ୍ରଏଡ୍ ଭର୍ସନ୍ ମାନେ ଦେଖିବାକୁ ମିଳିଯାଉଛି, Realme UI 5.0, ଆଉ ଆଣ୍ଡ୍ରଏଡ୍ 14ରେ ହିଁ ରନ୍ କରୁଛି। 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ OS ଅପଡେଟ୍ ଦେଖିବାକୁ ମିଳିବ, 3 ବର୍ଷ ପର୍ଯ୍ୟନ୍ତ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ଦେଖିବାକୁ ମିଳିଯିବ। ଆଉ ଗୋଟେ ବର୍ଷ ଓଏସ୍ ଅପଡେଟ୍ ନିହାତି ଦେବାର ଥିଲା ରିଏଲମି। ଆଉ ହଁ, ଏଇ ସ୍ମାର୍ଟଫୋନ୍ ଆପଣଙ୍କୁ ବହୁତ ସାରା ମାନେ ଫାଲତୁ ଆପ୍ଲିକେସନ୍ ଦେଖିବାକୁ ମିଳିବ, ବ୍ଲୋଟୱେୟାର ମାନେ ବହୁତ ଦେଖିବାକୁ ମିଳିବ। ତ ଆପଣମାନେ ବହୁତ ସହଜରେ ଅନଇନଷ୍ଟଲ୍ ବି କରିନେଇ ପାରିବେ। ଆଉ ସ୍ମାର୍ଟଫୋନ୍ କିଛି ମାନେ ଏକ୍ସଟ୍ରା ଫିଚର୍ସ ବିଷୟରେ କଥା ହେବ, ଯାଇକି ଆପଣଙ୍କୁ ଡୁଆଲ୍ 5G support ଦେଖିବାକୁ ମିଳିଯାଉଛି, 9ଟି 5G ବ୍ୟାଣ୍ଡର ସପୋର୍ଟ ବି ରହିଛି, ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି, NFC ମିଳୁନାହିଁ। ତାହା ସହିତ ସବୁ କିଛି ମାନେ ସେନ୍ସର ଦେଖିବାକୁ ମିଳିଯାଉଛି, ୱାଇଫାଇ 6 ବି ଦେଖିବାକୁ ମିଳିଯାଉଛି, ଆଉ ବ୍ଲୁଟୁଥ୍ 5.2 ହିଁ ଦେଖିବାକୁ ମିଳିଯାଉଛି। ବାକି ରହିଲା ମାନେ କ୍ୟାମେରା। ଦେଖ ଭାଇ, ଏଇ ଯେଉଁ ସ୍ମାର୍ଟଫୋନ୍ଟି କ୍ୟାମେରା ପାଇଁ ମାନେ ବହୁତ ହି ହାଇଲାଇଟ୍ ହୋଇଛି, କାହିଁକି ନା ଏଥିରେ ଆପଣଙ୍କୁ ଗୋଟେ ନୂଆ ମାନେ ସେନ୍ସର ଆଡ୍ କରାଯାଇଛି, ଟେଲିଫୋଟୋ କ୍ୟାମେରା ସେନ୍ସର। ତ ଆପଣଙ୍କୁ ତିନୋଟି କ୍ୟାମେରା ମାନେ ଦେଖିବାକୁ ମିଳିଯିବ, ଦେଖି ସୋନି ସେନ୍ସର ସହିତ। ଦେଖ, 50 ମେଗାପିକ୍ସେଲ ମେନ୍ କ୍ୟାମେରା ସେନ୍ସର ଦେଖିବାକୁ ମିଳିଯାଉଛି, ସୋନିର IMX882 ଏଇ ମାନେ ସେନ୍ସରଟି ୟୁଜ୍ କରାଯାଇଛି, OIS ସହିତ ବି ଦେଖିବାକୁ ମିଳିଯାଉଛି। ଆଉ 8 megapixel ultra wide camera sensor ଦେଖିବାକୁ ମିଳିଯାଉଛି। ଆଉ ବାକି ରହିଲା ଟେଲିଫୋଟୋ ସେନ୍ସର, ଏଇଟା ମାନେ ପୁରା 32 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ତ ଏଥିରେ ବି ମାନେ ସୋନିର ସେନ୍ସର ୟୁଜ୍ କରାଯାଇଛି IMX709, ଏଥିରେ ବି ମାନେ OIS ଦେଖିବାକୁ ମିଳିଯାଉଛି। ଆଉ ବାକି ରହିଲା ମାନେ ଫ୍ରଣ୍ଟ କ୍ୟାମେରା, ଦେଖ 16 ମେଗାପିକ୍ସେଲ ଦେଖିବାକୁ ମିଳିଯାଉଛି। ଆପଣମାନେ ଫଟୋ ମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପୋର୍ଟ୍ରେଟ୍ ଫଟୋ, ତାପରେ ୱାଇଡ୍ ଆଙ୍ଗେଲ କ୍ୟାମେରା ସେନ୍ସର ଯାହା ବି ମୁଁ ଫଟୋ ଉଠିଛି ତାକୁ ବି ଆପଣମାନେ ଦେଖିପାରୁଥିବେ। ତା ସହିତ ନାଇଟ୍ ଫଟୋ ବି ଆପଣମାନେ ଦେଖିପାରୁଥିବେ, ଯାଇକି ମୁଁ ରାତିରେ ବି ମାନେ କ୍ଲିକ୍ କରିଛି। ଆଉ ଏବେ ବାକି ରହିଲା ଟେଲିଫଟୋ କ୍ୟାମେରା ସେନ୍ସର। ତ ଆପଣମାନେ 1x ରୁ 20x ପର୍ଯ୍ୟନ୍ତ ମାନେ ଫଟୋକୁ କ୍ଲିକ୍ କରିନେଇପାରିବେ ଜୁମ୍ କରିକି। ତ ଆପଣମାନେ ଫଟୋ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଇଏ ହେଉଛି 1x, 10x, 20x। ତ ଆପଣଙ୍କୁ କ୍ଲାରିଟି ମାନେ କେମିତି କ'ଣ ଦେଖିବାକୁ ମିଳିଯାଉଛି ନିହାତି କମେଣ୍ଟ କରି କହିବେ। ସେପରି ସେଲ୍ଫି କ୍ୟାମେରାରେ ମାନେ ମୁଁ କିଛି ଫଟୋ ଉଠେଇଛି, ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ସେଲ୍ଫି ବି ବହୁତ ହି ଭଲ ଆସିଛି। ଏବେ କଥା ହେବ ଭିଡ଼ିଓ ରେକର୍ଡ଼ିଂ ବିଷୟରେ, ଯାଇକି ଆପଣମାନେ କେତେ ରେଜୁଲେସନରେ ମାନେ ଭିଡ଼ିଓକୁ ରେକର୍ଡ଼ କରିନେଇପାରିବେ। ଦେଖ, ବ୍ୟାକ୍ କ୍ୟାମେରାରେ ଆପଣମାନେ 4K 60 FPS record କରିପାରିବେ ନାହିଁ, 30 FPSର ସପୋର୍ଟ ଦେଖିବାକୁ ମିଳିଯାଉଛି। କିନ୍ତୁ 1080p resolution ସହିତ ଯଦି ଆପଣ 60 FPS record କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେକର୍ଡ଼ ବି କରି ନେଇପାରିବେ।
ତ ଇଏ ମାନେ ବ୍ୟାକ୍ କ୍ୟାମେରାରେ ରେକର୍ଡ଼ ହେଉଛି, ସାଉଣ୍ଡ କେମିତି ଆସେ ସେଟା ବି ଦେଖିପାରୁଥିବେ, ଷ୍ଟେବଲ୍ କେମିତି ରହୁଛି ସେଟା ବି ଆସିଥିବ। ଦେଖ।
ତା ସହିତ ଫ୍ରଣ୍ଟ କ୍ୟାମେରା ମାନେ ଭିଡ଼ିଓ ରେକର୍ଡ଼ିଂ କଥା କହିତେ ଗଲେ ତ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ 4K ମାନେ ରେକର୍ଡ଼ କରିପାରିବେ ନାହିଁ, 1080p 30 FPSରେ ମାନେ ଭିଡ଼ିଓକୁ ରେକର୍ଡ଼ କରିନେଇପାରିବେ। ନିହାତି 4K ଦେବାର ଥିଲା ରିଏଲମି। ଫ୍ରଣ୍ଟ କ୍ୟାମେରାରେ ଆଜିକାଲି ସବୁ କିଛି ହେଉଛି।
ତ ଇଏ ହେଉଛି ମାନେ ଫ୍ରଣ୍ଟ କ୍ୟାମେରା ରେକର୍ଡ଼ ହେଉଛି, ତ ଆପଣ ଷ୍ଟେବଲ୍ ଦେଖିପାରୁଥିବେ ଆଉ ସାଉଣ୍ଡ କ୍ୱାଲିଟି କେମିତି ଅଛି ସେଟା ବି ଦେଖିପାରୁଥିବେ।
ଆଉ ବାକି ମାନେ କ୍ୟାମେରାରେ ବହୁତ ସାରା କିଛି ଫିଚର୍ସ ଦେଖିବାକୁ ମିଳିଯାଉଛି, ଫିଲ୍ମ ମୋଡ୍, ତାପରେ ଡୁଆଲ ମାନେ ଭିଡ଼ିଓ ରେକର୍ଡ଼ କରିପାରିବେ ଫ୍ରଣ୍ଟ କ୍ୟାମେରା ବ୍ୟାକ୍ କ୍ୟାମେରା ଏକା ସାଙ୍ଗରେ, ତା ସହିତ ସ୍ଲୋ ମୋ ବି ଦେଖିବାକୁ ମିଳିଯାଉଛି, ବହୁତ କିଛି। ଏଇ ମାନେ ଥିଲା ପୁରା full unboxing details video Realme 12 Pro 5G smartphone। ଦେଖ ଭାଇ, ମୁଁ ମାସେ 2 ମାସ ୟୁଜ୍ କରେ, ତାପରେ ମାନେ ଫୁଲ୍ ରିଭ୍ୟୁ ଭିଡ଼ିଓ ନେଇକି ଆସିବି, ଯାଇକି କେମିତି କ'ଣ ମାନେ ସ୍ମାର୍ଟଫୋନ୍ କରୁଛି। ଏବେ ଦେଖ ଭାଇ, ଏଇ ଯେଉଁ ସ୍ମାର୍ଟଫୋନ୍ରେ କେବଳ ଡିଜାଇନ୍ ମାନେ ବେଶୀ ହାଇଲାଇଟ୍ ହେଉଛି, ତା ସହିତ କ୍ୟାମେରା ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ପରଫର୍ମାନ୍ସ କଥା କହିତେ ଗଲେ ଭାଇ ଡିସେଣ୍ଟ ମାନେ ପରଫର୍ମାନ୍ସ ଦେଖିବାକୁ ମିଳୁଛି। ପ୍ରାଇସ୍ ହିସାବରେ ପ୍ରୋସେସର ମାନେ ଠିକ୍ ନାହିଁ, ଡିସେଣ୍ଟ ମିଳୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।